ମୋତେ ଯେଉଁ ପୁରୀ ନିର୍ବାଚନ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି, ତା'ର ପୃଷ୍ଠଭୂମି ମୋତେ କିଛି ଜଣା ନାହିଁ। ସେମିତି କିଛି ଯୋଜନା ନଥିଲା, କିନ୍ତୁ ହଠାତ୍ ପ୍ରଭୁଙ୍କର ଗୋଟେ ବରାଦ ଆସିଲା, ନିର୍ଦ୍ଦେଶ ଆସିଲା ମୋତେ ପୁରୀ ଯିବାକୁ। ଏଇଟା ମୁଁ ମୋର ସୌଭାଗ୍ୟ ଭାବୁଛି, କାରଣ ଜନ୍ମ ସେଇଠି ହେଇଥିଲି ପୁରୀ ଜିଲ୍ଲାରେ। ଆଉ ପରିଣତ ବୟସରେ ଯଦି କେଉଁ ଓଡ଼ିଆ, କେଉଁ ଖାଲି ଓଡ଼ିଆ ନୁହଁ, କେଉଁ ମାନେ ଆମ ଭାରତବର୍ଷରେ ଯାହାକୁ ବି ପରିଣତ ବୟସରେ ଯାହାକୁ ପୁରୀ କ୍ଷେତ୍ରକୁ ଡକରା ଆସେ, ସେ ନିଶ୍ଚୟ ଗୋଟେ ବଡ଼ ଭାଗ୍ୟ। ଆଉ ସେଇ ଦିଗରୁ ମୁଁ ଯାଇଛି। ରହିଲା ଇଲେକ୍ସନ୍ ପ୍ରସ୍ତୁତି, ମୋତେ ଲାଗୁଛି ଯେଉଁ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଗନ୍ନାଥଙ୍କ ପରମ ଭକ୍ତ, ସେ ଯେଉଁ ଭାବରେ ଯେଉଁ କାମ ଗୁଡ଼ା କରିଛନ୍ତି ଆଉ ଆଗରେ ଯେଉଁ କରିବେ ତାଙ୍କ ଯୋଜନା ଅଛି, ସେଥିରେ କେଉଁଠି ନା କେଉଁଠି ଆମକୁ ଗୋଟେ ଛୋଟ ଭୂମିକା ମିଳିବ। ସେଇଟା ମୋର ଆଶା ଆଉ କାମନା। ଆଉ ନିଶ୍ଚୟ ଆମ ହାତରୁ ଗୋଟେ ଗୁଣ୍ଡୁଚି ମୂଷା ଭାବରେ କିଛି ନା କିଛି କାମ ଯଦି ମୁଁ ସକ୍ଷମ ହୁଏ, ଯଦି ମୁଁ ଜିତିକି ଆସେ, ସେ କାମଟା ବୋଧେ ହେବ ପ୍ରଭୁଙ୍କର ଆଶୀର୍ବାଦ ଥିଲେ।
ତାହେଲେ ଗୋଟେ ପାଖେ ହେଉଛି ସେ ଗୋଟେ ପୁରୀ ସଂସଦୀୟ କ୍ଷେତ୍ରଟି ଏକ ପ୍ରାକୃତିକ ବିପର୍ଯ୍ୟୟରେ ସଦାବେଳେ ସାଧାରଣତଃ ବନ୍ୟା ହେଉ, ବାତ୍ୟା ହେଉ, ସେ ଅଞ୍ଚଳ କ୍ଷତିଗ୍ରସ୍ତ ଅଞ୍ଚଳ। ଏବଂ ଏଭଳି କ୍ଷେତ୍ରରେ ସାଧାରଣ ଜନତାକୁ କିଭଳି ବିଶ୍ୱାସ ଜନ୍ମେଇ ଆପଣ ଆସ୍ଥା ପ୍ରକଟ କରିପାରିବେ?
ଆଜ୍ଞା, ଆପଣ ଜାଣିଛନ୍ତି ସବୁଆଡ଼େ ଚାଲିଛି ମୁଖ୍ୟମନ୍ତ୍ରୀ ଏଥିରେ ନମ୍ବର ୱାନ୍, ସେଥିରେ ନମ୍ବର ୱାନ୍, ତା ସତରେ ବି ନମ୍ବର ୱାନ୍। କିନ୍ତୁ ଆପଣ ପୁରା ଯେଉଁଟା ମୋଦି ଗଭର୍ଣ୍ଣମେଣ୍ଟ ବି ମାନିଛି କି ପ୍ରାକୃତିକ ବିପର୍ଯ୍ୟୟ ହ୍ୟାଣ୍ଡେଲ୍ କରିବାରେ ଜିରୋ ଲାଇଫ୍, ଯେଉଁଟା ତାଙ୍କର ମାନେ life loss, zero life loss, ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ, ସେଇଥିରେ ଓଡ଼ିଶା ନମ୍ବର ୱାନ୍ ହେଇଛି। ପ୍ରାକୃତିକ ବିପର୍ଯ୍ୟୟ ସେଇଟା ପ୍ରଭୁଙ୍କ ହାତରେ, ଆଉ ତାକୁ କିନ୍ତୁ ମୁକାବିଲା କରିବା ସେଇଟା ନିଶ୍ଚୟ ଲୋକଙ୍କ ଆଉ ପ୍ରଶାସନ ହାତରେ। ଆଉ ସେଇ ଦିଗରେ ଯେଉଁ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଫନି ହେଉ, ହୁଡ଼କୁଡ଼ ହେଉ, ଯେତେ ବହୁତ ଆସେ, ପ୍ରତିବର୍ଷ ଆସେ ଏଇଟା, ଯେଉଁ ଭାବରେ କିନ୍ତୁ ମୁକାବିଲାଟା ହେଇଛି, ଆଉ ସେଇଟା ନିଶ୍ଚୟ ସେ କରୁଛନ୍ତି ମାନେ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚୟ ଆମର କିଛି ନାହିଁ ଛୋଟକାଟିଆ ଗୋଟେ ଭୂମିକା ରହିବ। କିନ୍ତୁ ଏଇଟା ହେଉଛି ପୁରା ଷ୍ଟେଟ୍ର ପୁରା ଯନ୍ତ୍ରଣା ସେ ଲଗେଇ ଦେଇଛନ୍ତି, ଗୋଟେ ଅଟୋ ପାଇଲଟ୍ ଉପରେ ସେଟା ଚାଲିଛି। ଆଉ ସେ ପ୍ରାକୃତିକ ବିପର୍ଯ୍ୟୟ ନ ହେଉ ପ୍ରଭୁଙ୍କ ପାଖରେ କାମନା। ଆଉ ଯଦି ହେଇଯିବ, ସେଇଟା କେମିତି ଆମେମାନେ ସକ୍ଷମ ଭାବରେ ଆମେ ତାକୁ ଫେସ୍ କରିବା, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ଯୋଜନା ଅଛି। ସେତିକି ପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା।
ଆପଣ ସଂସଦୀୟ କ୍ଷେତ୍ରରେ 6ଟି ବିଧାନସଭାର ଘୋଷଣା ହେଇଛି, କେବଳ ଚିଲିକାଟି ବାକି ଅଛି।
ଆଜ୍ଞା।
ମାନେ ସେଠି ମାନେ କାହାକୁ ଦିଆଯାଇପାରିବ?
ନାଇଁ, ସେଟା ମୁଁ ତ ଦେଉନି, ମୁଁ ନିଜେ କେମିତି ଗଲି ମୁଁ ଜାଣିନି। ସେଠି ସେ କାହାକୁ ମନୋନୀତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କେବଳ ତାଙ୍କରି ହାତରେ। ସେ କ'ଣ ସବୁ ଦେଖିକି, କେଉଁ କ୍ରାଇଟେରିଆ ଦେଖିକି ସେ କେମିତି ମନୋନୀତ କରିବେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି। ଏଇ ଦୁଇ ମୋତେ ଲାଗୁଛି, ମୁଁ ତ କିଛି ମୋର ଇନଫର୍ମେସନ୍ ନାହିଁ, କିନ୍ତୁ ମୋର ଗୋଟେ ଧାରଣା ବୋଧେ 2-3 ଦିନ ଭିତରେ ସେ ଜିନିଷଟା ଆପଣମାନଙ୍କୁ ପହଞ୍ଚିବ।